ନା କ'ଣ ଆପଣଙ୍କର?
ରୀତାରାଣୀ ପାଣି, ଅନୁଗୁଳ ଆସିଛୁ। ଅନୁଗୁଳ ଗୋଟେ ଗାଁର, ତାଲଚେରର ଗୋଟେ ଗାଁରୁ ଆସିଛୁ।
କୁହନ୍ତୁ, ଆପଣଙ୍କର ସେ ଅନୁଭବର କଥାକୁ କହିବେ।
ଅନୁଭୂତି କହିବି। ପ୍ରଭୁଙ୍କ ବିନା ଗୋଟେ ପାଦ ବି ମୁଁ ଆଗେଇ ପାରେନି। କରୋନାର ଯେଉଁ ଭୟଙ୍କର ଯେଉଁ ଉତ୍ପାତ ହେଉଥିଲା, ସେତେବେଳକୁ ଝିଅ ମୋର ଗୁଡ଼ଗାଁରେ ଥିଲା। ଭଗବାନଙ୍କୁ ଏତିକି ଧନ୍ୟବାଦ ଦେବି, ପ୍ରଭୁଙ୍କୁ ସମସ୍ତେ ଭରସା କରନ୍ତୁ। ମୋତେ ଏତେ ଦୁଃଖ ଲାଗିଲା, ମୁଁ କ'ଣ କରିବି? ସେତେବେଳକୁ ଦ୍ୱିତୀୟ ପାଳି କରୋନା ହେଇଥିଲା। ସେତେ ଟାଇମ୍ରେ ସବୁ ଲୋକ ମାନେ ଡେଥ୍ ହେଇଯାଉଥିଲେ। ଝିଅ ମୋତେ କହିଲା, ମା, ମୋତେ ଟିକେ ଟିକେ ଜ୍ୱର ଆସୁଛି। ମୁଁ କହିଲି, ହଉ ଟିକେ ଦେଖେ। ସେ ତାର ନିଜେ ନିଜେ ବହୁତ ଚିକିତ୍ସାରେ ରହିଲା, ଈଶ୍ୱରଙ୍କୁ ଡାକିଲା। ଏତେ ଜୋରେ କରୋନା ଭୟଙ୍କରରେ ମୁଁ ମାନେ ପ୍ରଭୁଙ୍କୁ ହିଁ ଭିଡ଼ିଥାଏ। ପ୍ରଭୁ, ମୁଁ କିଛି ତ ଦେଇପାରିବିନି ଆପଣଙ୍କୁ। ଯେତେବେଳେ ମୋ ମନରେ ଆସେ, ମୁଁ ଜଗନ୍ନାଥ କହିକି ମଥା ଖାଲି, ମୁଣ୍ଡ ଖାଲି ମୁଁ ତଳେ ଲଗେଇଦିଏ, ଆଉ କିଛି ନାହିଁ। ପ୍ରଭୁ, ତମ ସଂସାର ତମେ ଚଳେଇବ। ଏତିକି ବେଳେ ଝିଅ ମୋର ମାନେ ବହୁତ ଜୋରେ ଜ୍ୱର ଆସ୍ତେ ଆସ୍ତେ ବଢ଼ି ଚାଲିଲା। କରୋନାର ଭୟଙ୍କର। କହିଲା, ମା, ମୁଁ କ'ଣ କରିବି? ବହୁତ ଜୋରେ କାନ୍ଦୁଥାଏ। ମୁଁ କହିଲି, ତୁ କିଛି କରନି, କେବଳ ତୁ ଭଗବାନଙ୍କୁ ଦେଖ, ତୁ ଭଗବାନଙ୍କୁ ଡାକ, ସିଏ ହିଁ କରିବେ। ଆମେ ତୋର ଖାଲି ଜନ୍ମ ଦେଲା ବାପା ମା, ତୁ ପ୍ରଭୁଙ୍କୁ ଡାକ। ସେ ତାର ପ୍ରଭୁଙ୍କୁ ବି ବହୁତ ବିଶ୍ୱାସ କରେ। ପ୍ରଭୁଙ୍କର ଏତିକି ଆଶୀର୍ବାଦ, ଦୁଇଟା ଯାକ ପିଲା ବହୁତ ବିଶ୍ୱାସ କରନ୍ତି। ସେ ବହୁତ ଡାକିଲା ଭଗବାନଙ୍କୁ। ଏମିତି ହଉ ହଉ ଜ୍ୱର ବଢ଼ିଗଲା। ଭଗବାନଙ୍କ ସହାୟରେ ମୋର ଜଣେ ଅଛନ୍ତି ଯାହା ପୁତୁରା ଲାଗିବେ, ସେ ଲଣ୍ଡନରେ ଡକ୍ଟର, ସିଏ ସବୁ ଆଡ଼ଭାଇସ୍ କଲେ, ମେଡ଼ିସିନ ଖାଇଲେ। ତାପରେ ଜ୍ୱର ଆସ୍ତେ ଆସ୍ତେ ବଢ଼ି ଚାଲୁଥାଏ। କରୋନାର ଭୟଙ୍କରରେ ସେ ପୁରା ଡରିଗଲା। କହିଲା, ମା, ମୁଁ ଆଜି ମେଡ଼ିକାଲ ଯାଉଛି। ମୁଁ କହିଲି, ପ୍ରଭୁଙ୍କୁ ବିଶ୍ୱାସ କର, ମେଡ଼ିକାଲ ଯା। ମୁଁ ତାପରେ ସେଇଦିନ ରାତିରେ ଏତେ କାନ୍ଦିଲି, କହିଲି, ପ୍ରଭୁ, ମୁଁ କିଛି ଦେଇପାରିବିନି ଆପଣଙ୍କୁ, ଆପଣଙ୍କୁ ଖାଲି ମୁଁ ଗୋଟିଏ ଗୋଟିଏ ମୁଣ୍ଡିଆ ମାରୁଛି, ସେଇ ମୁଣ୍ଡିଆରୁ ଆପଣ ଜାଣିଯାଆନ୍ତୁ ସେଇ ପିଲାଟି ତୁମର। ପ୍ରଭୁ ଏମିତି କରୁଣା କଲେ, ସେ ଗଲା ମେଡ଼ିକାଲ। ଡରରେ ଏକା ଥାଏ, ଏତେ ବଡ଼ ଭୟରେ ଏକା କେମିତି ଯିବି, ଖାଲି କାନ୍ଦୁଥାଏ। 3 ଦିନ କଣ୍ଟିନ୍ୟୁ କାନ୍ଦିଲା ପରେ ମେଡ଼ିକାଲ ଗଲା। ମେଡ଼ିକାଲ କଥା କ'ଣ କହିବି, ପ୍ରଭୁ ତ ସବୁ ଜାଗାରେ ଥାଆନ୍ତି। କହିଲା, ମା, ମେଡ଼ିକାଲ ଆସିଛି ସିନା, ସମସ୍ତଙ୍କ ମୁହଁରେ ଧଳା କପଡ଼ା ଘୋଡ଼େଇ ଦିଆହେଉଛି, ମା, ମୁଁ କ'ଣ କରିବି? ଝିଅ ବହୁତ ସାହସୀ, ଭଗବାନ ସବୁ ଆଶୀର୍ବାଦ କଲେ, ହେଲେ କାନ୍ଦୁଥାଏ, ମା, ମୁଁ କ'ଣ କରିବି, ମୁଁ କ'ଣ କରିବି, ସମସ୍ତଙ୍କୁ ଧଳା କପଡ଼ା, ମା, ମା, ମୁଁ ମରିଯିବି, ମୁଁ ଆଉ ବଞ୍ଚିବିନି। ମୁଁ କହିଲି, ନା ମାମା, ତୁ କିଛି କରନି, ତୁ ପ୍ରଭୁଙ୍କୁ ଭରସା କର। ପ୍ରଭୁକୁ ମୁଁ ଏମିତି ଡାକିଲି, ଥରେ ଥରେ ବି ଭାବେ, ପ୍ରଭୁ, ମୁଁ ତୁମକୁ ହଇରାଣ କରୁଛି କି? ମାନେ ଏତେ କାନ୍ଦିକି ମୁଁ ଭଗବାନଙ୍କୁ ବହୁତ ଜୋରେ ଡାକୁଥାଏ, ପ୍ରଭୁ, ତମେ ସାହା ହୁଅ। ରାତି ସାରା ବୁଲୁଥାଏ ଠାକୁର ଖଟୁଲି ପାଖରେ, ଖାଲି ଡାକୁଥାଏ, ପ୍ରଭୁ, ତମ ସନ୍ତାନ ତମକୁ ଲାଗିଲା। ସେଇ ଚେଷ୍ଟାରେ ବି ପ୍ରଭୁଙ୍କ ବଳରେ ମୁଁ ସମସ୍ତଙ୍କୁ କଲ୍ କରୁଥାଏ, ସମସ୍ତଙ୍କୁ ମୋତେ କାହାକୁ କହିନି, ବନ୍ଧୁବାନ୍ଧବ କାହାକୁ କହିନି। କହିଲି, କେବଳ ମୋର ଜଗତ ବନ୍ଧୁକୁ ମୁଁ କହିବି, ପ୍ରଭୁଙ୍କୁ ମୁଁ କହୁଥାଏ। ଏମିତି ଦିନରେ ଏମିତି ଗଲା, କାନ୍ଦୁଥାଏ। କହିଲା, ନା ମୋତେ ମା, ମୁଁ ସାହସ ପାଉନି ମା, କେହି ବଞ୍ଚୁନାହାନ୍ତି ମା, ସମସ୍ତଙ୍କୁ ଧଳା କପଡ଼ା ଦେଉଛନ୍ତି। ମୁଁ କହିଲି, ତୁ ପ୍ରଭୁଙ୍କୁ ଭରସା କର। ପ୍ରଭୁଙ୍କୁ ଏମିତି ଭରସା କଲା, ରାତିରେ ତା ମନ ନିଜେ ସେ ବୁଝେଇଦେଲା। କହିଲା, ମା, ମୁଁ ଦେଖେଇକି ଆସିଲି ଆଉ ଡକ୍ଟର ଏଇଆ ଏଇଆ କହିଲେ। ତାପରେ ମୋ ପୁତୁରା ଯିଏ, ସେ ଆଡ଼ଭାଇସ୍ କଲେ, ଝରକା କବାଟ ସବୁ ଖୋଲିଦେ, ଏୟାର ଭେଣ୍ଟିଲେସନ୍ ହେଇଯାଉ, ତୁ ସେଇଠି ରହ, ମେଡ଼ିସିନ ଖା। ତାଙ୍କ କଥାରେ ମାନିଲା। ଭଗବାନଙ୍କୁ ପାଦେ ପାଦେ ଅନୁଭୂତି କରିକି ଭଗବାନଙ୍କୁ ମୁଁ ଧରିକି ଭଗବାନ ତାକୁ ଭଲ କରିଦେଲେ। ଆଉ ଏତେ ସାହସ ଦେଲେ ଯେ ସେଇ ସମୟରେ ଗାଡ଼ି ବସ୍ ସବୁ ବନ୍ଦ ହେଇଯାଇଥିଲା। ଈଶ୍ୱରଙ୍କର କେମିତି କରୁଣା ହେଲା, ଫ୍ଲାଇଟ୍ ଟିକେଟ୍ ପଡ଼ିଲା। ଫ୍ଲାଇଟ୍ ଟିକେଟ୍ କରିକି ଘରକୁ MCL କ୍ୱାର୍ଟରରେ ଆମେ ରହୁଥିଲୁ, ଆସିଲା। ମୁଁ କାହାକୁ କହିନି, କାଳେ କିଏ କ'ଣ କହିବ, କେଉଁଠି ନେଇକି କ୍ୱାରେଣ୍ଟାଇନ୍ରେ ରଖ, କ'ଣ କରିବ। ମୁଁ କାହାକୁ କହିନି, କେବଳ ମୁଁ ଭଗବାନଙ୍କ ପାଖରେ ରହିଲି। ତାକୁ ଗୋଟେ ଖଟରେ ମୁଁ ରଖିଲି। ମୁଁ କହିଲି, ତୁ ସେଇଠି ଶୋ, ମୁଁ ତୋ ସେବା କରିବି। ସବୁବେଳେ ମୁଁ ଭଗବାନଙ୍କୁ କହିଥାଏ, ପ୍ରଭୁ, ମୁଁ ତାର ମା, ତମେ ତମ ମା କରିଛ, ମୋତେ କରୋନା ହେଇଯାଉ ପଛେ, କିନ୍ତୁ ସେ ଆରୋଗ୍ୟ ହଉ, କିନ୍ତୁ ମୋତେ ହେଲେ ମୋ ସ୍ୱାମୀ ବି ଅଛନ୍ତି, ଆପଣ ତା ବିଚାର କରନ୍ତୁ। ତାକୁ ଗୋଟେ ଖଟରେ ଶୁଆଇଲି, ସ୍ୱାମୀ ମୋର ବେଡ଼ରୁମ୍ରେ ଶୋଇଲେ। ମୁଁ ସେ ଠାକୁରଙ୍କ ଖଟୁଲି ପାଖରେ ଏମିତି ଶୋଇଲି, ରାତି ସାରା ଶୋଇଲି। ଏମିତି ଏମିତି 4 ଦିନ 5 ଦିନ କଲା ପରେ ଜଗନ୍ନାଥଙ୍କ ଆଶୀର୍ବାଦରୁ ସେ କମି କମି ଗଲା। କିନ୍ତୁ ଆମ ବ୍ଲକରେ ଜଣେ ହଠାତ୍ ଏମିତି ସଡ଼ନ୍ ଡେଥ୍ ହେଇଗଲେ ଏଇ କରୋନାରେ।
ଗୋଟେ ନୁହେଁ, ସେ ସମୟର ବିଦାରକ ଦୃଶ୍ୟ ପରେ ଆପଣ ଝିଅ କହିଲା, ଯିଏ ଗଲା ଧଳା କନା ତା ଉପରେ, ସେ ଦୃଶ୍ୟକୁ ଦେଖିକି ନିଜେ ସମ୍ଭାଳିବା, ନିଜକୁ ଧୈର୍ଯ୍ୟକୁ ଆଣିବା, ସେ ସେତିକି ପ୍ରଭୁଙ୍କର କୃପା ନହେଲେ ଯିଏ ବି ଯାଇଛି, ଯେଉଁ ମେଡ଼ିକାଲକୁ ସେତେବେଳେ ଯାଇଛି, ଏ ଦୃଶ୍ୟ ଦେଖିକି ଅଧେ ଛାନିଆରେ ବି ମରିଛନ୍ତି, କରୋନା ହେଇନଥିବ ବି ମରିଛନ୍ତି। ହଉ, ସେ କରୋନାର ଭୟ କରୁଣାକରଙ୍କର କରୁଣା ରହିଲା ବୋଲି ସେ ସମୟରେ ସମସ୍ତେ ବଞ୍ଚି ଯାଇଛନ୍ତି। ଯିଏ ଯିବା କଥା ଚାଲି ଯାଇଛି, ଦୁଃଖଦ ପରିସ୍ଥିତି ଘଟିଛି। ଆପଣଙ୍କ ଝିଅ କଥା ଅନୁଭୂତି ତ ଏମିତି କଥା କହିଛନ୍ତି, ଭୟଙ୍କର କଥା। ସେ ନା ଝିଅ ବୁଲିବ, ନା ଆପଣ ବୁଲିବେ, ନା ଆପଣଙ୍କ ପରିବାରରେ ସମୟକୁ କେହି ବୁଲିବେ। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଦେଖେ, ତାଙ୍କ ବିନା ମୋ ଜୀବନ ଅଧୁରା। ସକାଳେ ରାତିରେ ଶୋଇଥିଲେ ଭାବେ କେତେବେଳେ ସକାଳ ହେବ, କେତେବେଳେ ଭିତର ଯେଉଁ ମହାପାତ୍ର ଆସିବେ, ତାଙ୍କୁ ଦେଖିଲେ ମୁଁ ପାଣି ପିଏ, ନହେଲେ ମୋତେ ଭଲ ଲାଗେନି ଜମା। ବହୁତ ଭଲ ଲାଗେ। ସ୍ୱାମୀ ବି ଦେଖନ୍ତି, ହେଲେ ଥରେ ଥରେ ନ୍ୟୁଜ୍ ଫ୍ୟୁଜ୍ ଦେଖନ୍ତି, କିନ୍ତୁ ଏବେ ଏତେ କରୁଣା ଯେ ମୁଁ ଯଦି ନ ଖୋଲିଥିବି, ସ୍ୱାମୀ ବି ଟିଭି ଖୋଲି ଦେଇଥିବେ। ମୁଁ ପତିତ ପାବନକୁ ଦେଖିଲେ ମୋ ମନ ବୁଝେ।
ପରିବର୍ତ୍ତନର ଆସିଗଲା ଆଉ।
ହଁ, ନାଇଁ, ସିଏ ବି ଦେଖନ୍ତି, ସେ ବି ବହୁତ ଠାକୁର ଭକ୍ତ, ହେଲେ ବି ନ୍ୟୁଜ୍ ଫ୍ୟୁଜ୍ ଦେଖନ୍ତି ସକାଳୁ। କିନ୍ତୁ ମୁଁ ଲଗେଇଦେଲି, ଥରେ ଥରେ କୁହନ୍ତି, କେବେ କୁହନ୍ତିନି, ହେଲେ କୁହନ୍ତି, କାହିଁକି ଟିଭିଟା ଏତେ ସକାଳୁ ଲଗେଇଲୁ? ଏବେ ସେ ବି ନିଜେ ଲଗେଇ ଦେଉଛନ୍ତି, ସେ ଲଗେଇ ଦେଉଛନ୍ତି, ମୁଁ ଦେଖ। ତାଙ୍କୁ ବି 22 ମସିହାରେ ଏମିତି କରୋନା ଟାଇମ୍ରେ
ସେ ସମୟରେ ସମସ୍ତଙ୍କୁ ସେ ସମୟ ଦ୍ୱିତୀୟ ଯେଉଁ। ହଉ, ନିଅନ୍ତୁ, ଆପଣଙ୍କୁ ଗୋଟେ ପାରମ୍ପରିକ ଜଣାଣ ବହିଟିଏ ଜୟ ଜଗନ୍ନାଥ ଟିଭି ପାଖରୁ। ସେମିତି ପ୍ରଭୁଙ୍କର ଆଶୀର୍ବାଦ ପାଆନ୍ତୁ। ଧନ୍ୟବାଦ ଦେବି।